Hi guys, welcome back to my YouTube channel Anand Das Vlog. ଆଜିର ମୁଁ ଦେଖେଇବି ଯେ ଆମ ଗାଁରେ କେତେ ଜୋର ବନ୍ୟା ମାଡ଼ିଛି। ବହୁତ ଜୋର ବନ୍ୟା ମାଡ଼ୁଛି, କାରଣ ଏଇଟା 5ଟା ବନ୍ୟା ହୋଇଗଲା। ମୁଁ ଏଠି ଅଛି, ବହୁତ ଜୋର ବନ୍ୟା ପାଣି ମାଡ଼ୁଛି। ଆଜି ବି ବହୁତ ଜୋର ପାଣି ମାଡ଼ୁଛି। ଏପଟେ ନଥିଲା ପାଣି, ଦେଖନ୍ତୁ, ଏପଟେ ପାଣି ନଥିଲା, ହେଇଗଲାନି ନାହିଁ ପାଣି। ଏ ରାସ୍ତାରେ ପାଣି ନଥିଲା, ହେଇଗଲାନି। ଇଏ ହେଉଛି ମୋ ସାନୁ, ମୋ ଭାଇ। ଇଏ ମୋତେ ସବସ୍କ୍ରାଇବ୍ କରିଛି ମୋ ଚ୍ୟାନେଲ୍କୁ। ସମସ୍ତେ ଯୋଡ଼ି ହେବା ପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଦେଖେଇବାକୁ ଯାଉଛି ଆମ ଗାଁରେ କେତେ ଜୋର ବନ୍ୟା ହୋଇଛି। ଆପଣମାନେ ବି ଦେଖିବେ, ଭିଡ଼ିଓରେ ସବୁ ଦେଖିବେ। ମୁଁ ଦେଖେଇବି ଆଉ ଟିକେ ପରେ। ଏଇଟା ଆମର ନିଜ ଜାଗା ଖଣା ଆମର, ମାନେ ଏଇଟା ଆମ ଜାଗା ନିଜର। ଏଇଠି ନିଜ ଜାଗାରେ ବହୁତ ଜୋର ପାଣି ହେଇଛି। ଏଠି ସାନୁ ଆମର ସଫା କରୁଛି। ଏଠି ଯେ ପତ୍ର ପଡ଼ିଥିଲା, ଗୋବର ପଡ଼ିଥିଲା, ସବୁ ସଫା ହେଉଛି। ଏଇଟା ହେଉଛି ଆମ ଗାଁ ରାସ୍ତା। ଗାଁ ରାସ୍ତାରେ ପିଲାମାନେ ସଫା କରୁଛନ୍ତି, ଦେଖିପାରୁଥିବେ। ସାନୁ ଆମର ସଫା କରୁଛି। ଏଇ ରାସ୍ତା ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତା। ରାସ୍ତା ଦେଖିପାରୁଥିବେ, ରାସ୍ତାରେ କେତେ ଜୋର ପାଣି ହେଇଛି। ପାଣି ବହୁତ ଜୋର ପାଣି, ସବୁଆଡ଼େ ଜଳମଗ୍ନ ହୋଇଯାଇଛି। ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ୱେଟ୍ କରନ୍ତୁ। ଫୁଲ୍ ଭିଡ଼ିଓ ମୋତେ ମୋ ଚ୍ୟାନେଲ୍ ଭ୍ଲଗ୍ରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ମାନେ ଜୋର ବନ୍ୟା ହୋଇଛି ଆମ ଗାଁରେ। ଥିଲା ପାଣି ବହୁତ ଜୋର ହୋଇଯାଇଛି ପାଣି। ଏ ପାଣି ପ୍ରାୟ ରାସ୍ତାରେ, ଆମ ଘରକୁ ଯିବା ପାଇଁ ଏଇ ରାସ୍ତାକୁ ମୁଁ ଦେଖେଇବି। ବହୁତ ଜୋର ପାଣି ଦେଖିପାରୁଥିବେ। ଏଠି ତୁଟୁମା ଆଉ ସାନୁ ଗୋରୁ କାହାର ରହିଛି, ସେମାନେ ନେବା ପାଇଁ ଯାଉଛନ୍ତି। ଏବେ ମୁଁ ଯିବି ବାସୁଳି ମଣ୍ଡକୁ। ବାସୁଳି ମଣ୍ଡରେ କେତେ ପାଣି ଦେଖେଇବି ଆପଣଙ୍କୁ, ଆପଣମାନେ ଦେଖନ୍ତୁ। ଏଇ ଗାଈ ମାନେ ବାଛୁରୀ ଶୋଇଗଲା। ଏ ଦେଖନ୍ତୁ, ବାସୁଳି ମଣ୍ଡ ମୁଁ ଏବେ ପହଞ୍ଚି ଯାଇଛି। ବାସୁଳି ମଣ୍ଡରେ ବହୁତ ଜୋର ସୁଅ ପାଣି, ମାନେ ସୁଅ ବହୁତ ଜୋର ପଡ଼ିଛି। ଆପଣମାନେ ଦେଖନ୍ତୁ ସୁଅ ଏଠି ବାସୁଳି ମଣ୍ଡଟା। ବାସୁଳି ମଣ୍ଡରେ ବହୁତ ଜୋର ସୁଅ ପଡ଼ିଛି, ବହୁତ ଜୋର ବନ୍ୟା ପାଣି ମାଡ଼ୁଛି। ତୁଟୁମା ସୁଅରେ, ବହୁତ ଜୋର ସୁଅରେ ଗୋଟେ ବାଛୁରୀକି ଆରପଟକୁ ଆଣୁଛନ୍ତି, କାରଣ ବାଛୁରୀଟା ହଜି ଯାଇଛି। ଏପଟେ ହେଉଛି ଆମର ରାସ୍ତା। ରାସ୍ତାରେ ବହୁତ ଜୋର ପାଣି ଦେଖିପାରୁଥିବେ। ଲୋକମାନେ ରିଲିଫ୍ ନେଇ ଆସୁଛନ୍ତି। ବଣଗଡ଼ିଆରେ ମୁଁ ପହଞ୍ଚି ଯାଇଛି ଏବେ। ବଣଗଡ଼ିଆରେ ସାନୁ ମୁଁ ଚାଲିଛେ। ସାନୁ ଏଠି ମାନେ ବନ୍ୟା ପାଣି ଦେଖିପାରୁଥିବେ। ବନ୍ୟା ପାଣି ମୁଁ ଏବେ ଦେଖେଇବି। ଏଠି ବନ୍ୟା ପାଣି ବାହାରି ପାରିଲାନି, ହାଲକା ହାଲକା ବାହାରୁଛି, ଆଉ ଟିକେ ପରେ ମାନେ ବୁଡ଼ିଯିବ। ଆପଣମାନେ ବି ଦେଖିବେ, ଆମ ଗାଁରେ ବହୁତ ଜୋର ପାଣି ମାଡ଼ିଛି। ଏଇ ଆଗରେ ପାଣି, ଏଠି ଆମେ ବସୁ, ବସିବା ଜାଗାରେ ବହୁତ ଜୋର ପାଣି ହୋଇଯାଇଛି। ଆଗରେ ବି ଅଳ୍ପ ଅଳ୍ପ ପାଣି ବାହାରୁଛି। ସାନ ଘରକୁ ଯିବା ଏବେ। ବଣଗଡ଼ିଆ ପାଖରେ ବସିଥିବା ସମୟରେ ଆମେ ଯେଉଁଠି ବସୁ ସେଠି ପାଣି ନଥିଲା। ଦେଖିପାରୁଥିବେ, ମୁଁ ଚପଲ ଦେଖନ୍ତୁ, ବହୁତ ଜୋର ପାଣି। ଏଠି ପାଣି ମାଡ଼ିଗଲାନି ନାହିଁ, ବହୁତ ଜୋର ପାଣି ମାଡ଼ୁଛି। ଆପଣମାନେ କାଲି ଦେଖି ଆମ ଗାଁ ଭାସୁଥିବ ଅବସ୍ଥାରେ ଦେଖିବାକୁ ପାଇବେ। ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଟାଇମ୍ ହୋଇଗଲାନି। ଏଠି ପାଣି ବି ବହୁତ ଜୋର ମାଡ଼ୁଛି। ମୁଁ ଘରକୁ ଯିବି। ଆଉ ସାନୁ ଏଠି ପାଖରେ ବସିଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦେଲେ ସପୋର୍ଟ କଲେ ମୁଁ ଆଗକୁ ଯିବି। ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଦିନ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ, thank you.